ଆପଣ ଜାଣିଥିବେ ଗତକାଲିଠାରୁ ଡ୍ରାଇଭର ମହାସଂଘ ଯେଉଁଭଳି ଭାବରେ ଧାରଣା ଦେଇଛନ୍ତି, ଆନ୍ଦୋଳନ କରିଛନ୍ତି ଏବଂ ବିଭିନ୍ନ ରାସ୍ତା ଉପରେ ଅବରୋଧ କରିଛନ୍ତି। କୁହାଯାଉଥିଲା ଯେ ଶାନ୍ତିପୂର୍ଣ୍ଣ ଭାବରେ ଏ ଆନ୍ଦୋଳନ, କିନ୍ତୁ ଆପଣ ଦେଖନ୍ତୁ ଯେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିବା ଏ ଡ୍ରାଇଭର ମହାସଂଘ କେଉଁଠି ନା କେଉଁଠି ଆମେ ଦେଖିଛୁ ଅନେକ ଜାଗାରେ ମାନେ ଆଇନ ଶୃଙ୍ଖଳା ପରିସ୍ଥିତି ଭଳି ପରିସ୍ଥିତି ମଧ୍ୟ ଉପୁଜିଛି। ରାଜରାସ୍ତା ଉପରେ ସେମାନେ ଛିଡ଼ା ହେଇଛନ୍ତି। ତେଣୁ ବିଶେଷ କରି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ତା ଉପରେ ବର୍ତ୍ତମାନ ଗୋଟେ ଅଚଳାବସ୍ଥା ପରିସ୍ଥିତି ସୃଷ୍ଟି ହେଲାଣି। ଯେମିତିକି ଆମେ ବର୍ତ୍ତମାନ ବାଲେଶ୍ୱର ଏକ ପେଟ୍ରୋଲ ଟାଙ୍କି ପରିସରରେ ଅଛୁ। ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଏଇ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ମିଳୁନି। ବାଲେଶ୍ୱର କେବଳ ଏଇ ଗୋଟିଏ ନୁହଁ, ଅନେକ ପେଟ୍ରୋଲ ଟାଙ୍କିରେ ବର୍ତ୍ତମାନ ଆପଣ ଦେଖିବେ ଯେ ଗୋଟେ ପେଟ୍ରୋଲର ଗୋଟେ କ୍ରାଇସିସ୍ ବର୍ତ୍ତମାନ ଉପଲବ୍ଧି ହେଲାଣି। ଯେଉଁମାନେ ଆସୁଛନ୍ତି, ଆପଣ ଦେଖୁଥିବେ ଅନେକ ଗ୍ରାହକମାନେ ଆସୁଛନ୍ତି ତେଲ ପକାଇବା ପାଇଁ। ଆପଣ ଦେଖନ୍ତୁ ପେଟ୍ରୋଲ ଟାଙ୍କି ପୁରା ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରକାର ବନ୍ଦ ହୋଇଯାଇଛି, ଠପ୍ ହୋଇଯାଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଜଣେ କଷ୍ଟମର ମଧ୍ୟ ଅଛନ୍ତି, ଆହୁରି କିଛି କଷ୍ଟମର ମଧ୍ୟ ଆସୁଛନ୍ତି। ଆପଣ ଦେଖିବେ ତାଙ୍କୁ ଟାଙ୍କିର ଯେଉଁମାନେ ଅଛନ୍ତି କର୍ମଚାରୀମାନେ କ'ଣ କହୁଛନ୍ତି ତାଙ୍କ ପାଟିରୁ ମଧ୍ୟ ଶୁଣିନେବା। ଆଜ୍ଞା, ଆପଣ ଆସିଥିଲେ ତେଲ ପକାଇବା ପାଇଁ, କ'ଣ କହୁଛନ୍ତି, ତେଲ ଅଛି ନା ନାହିଁ?
ତେଲ ପରା ନାହିଁ, ସେ ମନା କରୁଛନ୍ତି। ତେଲ ତାଙ୍କ ଟାଙ୍କି ତେଲ ଲୋଡ଼ ହେଇକି ଆସିପାରୁନାହିଁ ଏବଂ କୌଣସି ରିସ୍କ ସେମାନେ ନେଇପାରୁନାହାନ୍ତି। ତାଙ୍କର ବର୍ତ୍ତମାନ ତେଲ ସେଠି ଯେଉଁ ଡିପୋଜିଟ୍ ହେଇସାରିଛି, ପଇସାଟା ଏଠିକି ଆସିବା ପାଇଁ କୌଣସି ଡ୍ରାଇଭର ରାଜି ହେଉନାହାନ୍ତି। ଯଦିଓ ଆଙ୍କ ଡ୍ରାଇଭର ସେପଟରୁ ଆସିବେ, ଯଦି ବାଟରେ କୌଣସି ଅସୁବିଧା ହେବ, କିଏ ରିସ୍କ ନେବ?
ଅସୁବିଧା କିଏ ତିଆରି କରୁଛନ୍ତି?
ଅସୁବିଧା ହେଉଛି କେବଳ ଏଇ ଛୋଟ ଗାଡ଼ିର ଡ୍ରାଇଭର ମହାସଂଘ। ଏବଂ ଏଇଠି ସାଧାରଣତଃ ଦେଖନ୍ତୁ, ଏଇ
ପ୍ରଶାସନ ତ କହିଥିଲେ ଯେ କୌଣସି ହାଲତରେ ଯଦି କେଉଁଠି କିଏ ଅସୁବିଧାର ସମ୍ମୁଖୀନ ହୁଅନ୍ତି ତାହେଲେ ତୁରନ୍ତ ଫୋନ୍ କରିବେ, 112କୁ ଫୋନ୍ କରିବେ।
ପ୍ରଶାସନ କହିଲା ବେଳକୁ ପ୍ରଶାସନ କହୁଛି ଆମର ବର୍ତ୍ତମାନ ଷ୍ଟାଫ୍ ନାହାନ୍ତି। ଷ୍ଟାଫ୍ ତ ଏପଟ ସେପଟ ସମସ୍ତେ ଅଛନ୍ତି ନା, ତେଣୁ ଆମେ ଦେଇପାରିବୁ ନାହିଁ, ଅପେକ୍ଷା କରନ୍ତୁ।
ବର୍ତ୍ତମାନ ଆପଣ ତେଲ କେମିତି ପକେଇବେ? ବର୍ତ୍ତମାନ ତେଲ ତ କହୁଛନ୍ତି ଗାଡ଼ିରେ ନାହିଁ।
ତେଲ ତ ବର୍ତ୍ତମାନ ଟାଙ୍କିରେ ତ ବର୍ତ୍ତମାନ ତେଲ ନାହିଁ, ଆମେ ଏଇଠି ଠିଆ ହେଲୁ ଏଇଠି।
ଓକେ ଆଜ୍ଞା, ଆପଣ ଜଣେ କର୍ମଚାରୀ ଅଛନ୍ତି ଟାଙ୍କିରେ, ପ୍ରକୃତରେ କ୍ରାଇସିସଟା କ'ଣ? ନା ଆପଣମାନେ କେଉଁଠି ରଖିଦେଇଛନ୍ତି, ହୋର୍ଡ଼ିଂ କରିଛନ୍ତି, ନା ଡ୍ରାଇଭରଙ୍କ ନାଁରେ ଯେଉଁ ବର୍ତ୍ତମାନ ଯାଉଛି ଯେ ଡ୍ରାଇଭରମାନେ ସହଯୋଗ କରୁନାହାନ୍ତି, ଆମ ଟାଙ୍କିରୁ ଯେଉଁ ତେଲ ଆସିବା କଥା, ଯେଉଁ ଆପଣଙ୍କ ଟ୍ରାନ୍ସପୋର୍ଟ ଗାଡ଼ି ଯାଏ ସେ ଗାଡ଼ି ଯାଇପାରୁନି, ଇଏ ପ୍ରକୃତ ସମସ୍ୟା କେଉଁଠି?
ପ୍ରକୃତର ସମସ୍ୟା ହେଉଛି ଡ୍ରାଇଭର ଯେତେବେଳେ ଆମର ଗାଡ଼ି କମ୍ପାନୀ ଡାକିଲା ଯେ ଲୋଡ଼ କରିବା ପାଇଁ, କୌଣସି ଡ୍ରାଇଭର ଗାଡ଼ି ନେଇକି ଭିତରକୁ ଯିବା ପାଇଁ ନାରାଜି ହେଲେ। ଅସୁବିଧା ତାଙ୍କର ଷ୍ଟିୟରିଂ ଛାଡ଼ିକି ସେମାନେ ଆନ୍ଦୋଳନରେ ବସିଛନ୍ତି।
ପ୍ରଶାସନ ତ କହିଥିଲେ ଯେ ଆପଣ ବି ଚାହିଁଲେ ତାଙ୍କର ସହଯୋଗ ନେଇପାରିବେ।
ସହଯୋଗ କାହାର ନେବା? ଗାଡ଼ି ଆସିଲେ ଡ୍ରାଇଭର ଗାଡ଼ି ତେଲ ନେଇକି ଆସୁଛି, ତାକୁ ଯଦି କିଛି ଆଟାକ୍ କରାଯାଏ ତାହେଲେ ସିଏ 112କୁ ଫୋନ୍ ମାରିକି, କିନ୍ତୁ ସେମାନେ ତ ଅଲରେଡ଼ି ଗାଡ଼ି ଲୋଡ଼ କରୁନାହାନ୍ତି। ତେଣୁ ସେଇଥିପାଇଁ ବର୍ତ୍ତମାନ ସବୁ ସାଧାରଣ ମାନେ ପୁରା ବିପଦର ସମ୍ମୁଖୀନ ହେଉଛନ୍ତି।
ଆଉ ଜଣେ କଷ୍ଟମର ଆସୁଛନ୍ତି। ଭାଇ, ତେଲ ଏଠି କହୁଛନ୍ତି ନାହିଁ, ଆପଣମାନେ ଆସୁଛନ୍ତି କହୁଛନ୍ତି ଡ୍ରାଇଭରମାନଙ୍କର ଆନ୍ଦୋଳନ ଚାଲିଛି ସେଥିପାଇଁ ତେଲ ନାହିଁ, ଆପଣ କୁଆଡ଼େ ଯାଇଥାନ୍ତେ, କ'ଣ ସମସ୍ୟା ଭୋଗିବେ ବର୍ତ୍ତମାନ?
ମୁଁ ତ ଏବେ ହେଲା ମନପୁରମ ହୋମ୍ ଫାଇନାନ୍ସରେ ଜବ୍ କରୁଛି, ସେଠି ଯାଇଥାନ୍ତି। ତେଲ ପକେଇଲେ ହିଁ ଭିଜିଟ୍ ଯିବି ମାର୍କେଟିଂରେ।
ତେଲ ପାଇଁ ବହୁତ ଲୋକ ଛିଡ଼ା ହେଇଛନ୍ତି, ଆମେ ଦେଖୁଛୁ ଲମ୍ବା ଲାଇନରେ ଯେ ତେଲ ନାହିଁ ବୋଲି କହୁଛନ୍ତି।
ତ ତେଲ ନାହିଁ ତ ଏ ବହୁତ ବଡ଼ ସମସ୍ୟା। ନିହାତି ତ ଆନ୍ଦୋଳନ ତ ହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ କହିଲା ଆନ୍ଦୋଳନକୁ ଠିକ୍ ଭାବରେ ତୁଲେଇବା ପାଇଁ, ତଥାପି ରାଜରାସ୍ତାରେ ପାଟିତୁଣ୍ଡ ହେଲା। କିନ୍ତୁ ଏବେ ତେଲ ନାହିଁ କହିଲେ ତ ବହୁତ ବଡ଼ ସମସ୍ୟା, ଯାନବାହନ ତ ମୋଟେ ହେଇପାରିବନି।
ପାଇଁ ଚାହିଁବି, ଆପଣ ଶୁଣୁଥିଲେ ଯେ କଷ୍ଟମରମାନଙ୍କର ପ୍ରତିକ୍ରିୟା ଏବଂ ଯେଉଁମାନେ ଟାଙ୍କିର କର୍ମଚାରୀ ସେମାନେ କେମିତି କହୁଥିଲେ ଯେ ଡ୍ରାଇଭରମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି ସେ ଆନ୍ଦୋଳନର ଇଏ ହେଉଛି ପ୍ରତିଫଳନ ବୋଲି କୁହାଯାଇପାରେ। ଆପଣ ଦେଖନ୍ତୁ ଯେ ଅନେକ ଜାଗାରେ ଟାଙ୍କିରେ ତେଲ ନାହିଁ, କଷ୍ଟମରମାନେ ବିଭିନ୍ନ ପ୍ରକାର ସମସ୍ୟା ଭୋଗ କରୁଛନ୍ତି।